ହ୍ୟାଲୋ ପିପଲ୍ସ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ମୁଁ ଆପଣଙ୍କ ଭାଇ ଚିଣ୍ଟୁ, ଗୋଟେ ନୂଆ ଆଉ ଫ୍ରେଶ୍ ମିନି ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆଉ ବିଶେଷ ବାହାରି ପଡ଼ିଥିଲୁ ମାଆଙ୍କ ଦର୍ଶନ ପାଇଁ ମହୁରୀ କାଳୁଆ। ଏଠି ଆପଣ ମାଆଙ୍କୁ ପାହାଡ଼ ଉପରେ ବି ଦର୍ଶନ କରିପାରିବେ। ଏତଦ୍ ବ୍ୟତୀତ ମାଆଙ୍କ ସ୍ଥାୟୀ ମନ୍ଦିର ପାହାଡ଼ ତଳେ ବି ପ୍ରତିଷ୍ଠା ହୋଇଛି। ଆପଣ ଜାଣିଥିବେ, ଶୀତ ଋତୁ ଷ୍ଟାର୍ଟ ହେଇଗଲାଣି। ବଣଭୋଜି ପାଇଁ ଏ ମହୁରକାଳିଆ ଗୋଟେ ଭଲ ପ୍ଲେସ୍। ତ ପୁରା ଜନଗହଳିରେ ଭରପୂର୍ଣ୍ଣ ଥିଲା ପ୍ଲେସ୍ଟା। ତ ଆମେ ଟିକେ ମାଆଙ୍କ ପାଇଁ ଏଇ ନଡ଼ିଆ କଦଳୀ ଆଉ ଦୀପ ଧରି ଦେଇଥିଲୁ ଆଉ ମାଆଙ୍କ ଦର୍ଶନ ପାଇଁ ଯାଇଥିଲୁ। ମାଆଙ୍କ ଗୋଟେ ଅପୂର୍ବ ଦର୍ଶନ ହେଇଥିଲା। ମାଆଙ୍କ ଦର୍ଶନ କରିସାରିବା ପରେ ଆମେ ବାହାରି ପଡ଼ିଥିଲୁ ବାବା କାଳେଶ୍ୱରଙ୍କ ଦର୍ଶନ ପାଇଁ। ମାଆଙ୍କ ମନ୍ଦିର ପାଖରେ ହିଁ ବାବାଙ୍କ ମନ୍ଦିରଟା ସ୍ଥାପନ ହେଇଛି। ଏଠି ଆପଣ ବାବା କାଳେଶ୍ୱରଙ୍କୁ ଦର୍ଶନ କରିପାରିବେ। ଏଠି ଗୋଟେ ସୁନ୍ଦର ଅଷ୍ଟଧାତୁରେ ନିର୍ମିତ ଗୋଟେ ନନ୍ଦୀ ମହାରାଜଙ୍କ ପ୍ରତିମୂର୍ତ୍ତି ତିଆରି ହେଇଛି। ତ ମା ସେଇଟା ଦର୍ଶନ କରିବା ପରେ ଆମେ ଟିକେ ଆଖୁ ରସ ପିଇ ଦେଇଥିଲୁ। ତ ଏତିକିରେ ମୋ ବ୍ଲଗ୍ସଟାକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭିଡ଼ିଓଟାକୁ। ତ ମିନି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗୁଛି ହେଲେ ଲାଇକ୍ଟା, ସବସ୍କ୍ରାଇବ୍ଟା କରିଦିଅ। କମେଣ୍ଟ ବକ୍ସଟା ତ ଜାଣିଛ ଖୋଲା ଅଛି। ଦୁଃଖ ସୁଖ ହେବାର ଅଛି ହେଲେ ଟିକେ କମେଣ୍ଟ କର, କଥା ହେବା ବିଷୟରେ ଆଉ।